ଭାରତୀୟ କ୍ରିକେଟ ଟିମ୍ର ମେରୁଦଣ୍ଡ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ଖେଳିବାକୁ ବହୁତ ଇଚ୍ଛୁକ ଥିବା ବିସିସିଆଇକୁ ଜଣାଇଛନ୍ତି। 2022 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଦୁହେଁ କୌଣସି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିନାହାନ୍ତି। ଆଫଗାନିସ୍ତାନ ବିପକ୍ଷ ତିନୋଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳ ଚୟନ କରିବାକୁ ଚୟନ କମିଟି ଶୁକ୍ରବାର ଦିନ ବୈଠକ କରିବ। ଆଫଗାନିସ୍ତାନ ବିପକ୍ଷ ସିରିଜ ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବାବେଳେ ଇଂଲଣ୍ଡ ବିପକ୍ଷରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜାନୁଆରୀ 25ରୁ ଆରମ୍ଭ ହେବ। ଚଳିତ ବର୍ଷ ଜୁନ୍ ମାସରେ ହେବାକୁ ଥିବା ଏହି ବିଶ୍ୱକପ୍ ପୂର୍ବରୁ ଭାରତ ଆଫଗାନିସ୍ତାନ ବିପକ୍ଷ କେବଳ ତିନୋଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯିବ। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟା ପାଇଁ ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ପାଇଁ ଉପଲବ୍ଧ ହୋଇପାରିନାହାନ୍ତି। ସେହିପରି ଆଫଗାନିସ୍ତାନ ସିରିଜରୁ ବରିଷ୍ଠ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ଦେଇପାରେ ଦଳ। ଉଭୟ ଦକ୍ଷିଣ ଆଫ୍ରିକା ସିରିଜରେ ଭାରତୀୟ ଦଳ ପାଇଁ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ତେବେ ଆଗକୁ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଉଭୟ ଉପଲବ୍ଧ ରହିବେ କି ନାହିଁ? Bureau report, mobile news 24x7.